ଶିକ୍ଷା ଏବଂ ସଂସ୍କାରର ନୂଆ ଏକ ପରିଚୟ ଅଭ୍ୟାସ ଅମୃତ ଭଣ୍ଡାରରେ ଜ୍ଞାନର ଅମୃତ ଧାରାକୁ ବହାଇବାର ଏକ ନୂଆ ଏକ ପ୍ରୟାସ। ତେବେ ଆଜିର ଶିଶୁ କାଲିର ଭବିଷ୍ୟତ। ଭବିଷ୍ୟତ ନିର୍ମାଣ ଯେ କେବଳ ଶିକ୍ଷା ହିଁ କରିପାରିବ ତାହା ନୁହେଁ, ସଂସ୍କାର ଏବଂ ଉଚିତ ଜ୍ଞାନର ମଧ୍ୟ ଆବଶ୍ୟକ। ଏହାକୁ ଭିତ୍ତିରେ ରଖି ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରରେ ଚାଲିଛି ଜ୍ଞାନଯଜ୍ଞ। ଏହି ସ୍କୁଲର ସେକ୍ରେଟାରୀ ଲାଡ଼ି ତୁକାରାମ ଜ୍ଞାନ ଯଜ୍ଞର ଆୟୋଜକ ଶ୍ରୀ ଶ୍ରୀ ସଦ୍ଗୁରୁ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ମାଧ୍ୟମରେ କୁନି ପ୍ରାଣରେ ଜ୍ଞାନର ଧାରାକୁ ପ୍ରବାହିତ କରାଇବା ନିମନ୍ତେ ସୁନ୍ଦର ଯୋଜନା କରିଛନ୍ତି। ଯେଉଁ ଆୟୋଜନକୁ ଦିବ୍ୟ ଦର୍ଶନ ସଂଘର କେନ୍ଦ୍ରୀୟ କମିଟିର ସମ୍ପାଦକ କେଶବ ଭାଇ ଏବଂ କେନ୍ଦ୍ରୀୟ କମିଟି ସଦସ୍ୟ ଭୁଜଙ୍ଗ ଭାଇଙ୍କ ଜ୍ଞାନର ଅମୃତକୁ ସମସ୍ତ ଉପସ୍ଥିତ ଗୁରୁ ଭାଇ ଭଉଣୀଙ୍କ ସହ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମକର୍ତ୍ତା ଗ୍ରହଣ କରି ଶାନ୍ତି ଲାଭ କରିଥିଲେ। ହଁ, ଏହା କୌଣସି ଆଶ୍ରମର କଥା ନୁହେଁ, ଏହା ଇଂଲିଶ ମିଡିୟମ ସ୍କୁଲ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରର ଆଜିର ଘଟଣା। ଶନିବାର ସନ୍ଧ୍ୟା 7ଟାରୁ 9ଟା ସମୟ ଯାଏ ଜ୍ଞାନଯଜ୍ଞ ଅତି ଶାନ୍ତି ଏବଂ ଶୃଙ୍ଖଳାର ସହ ଆୟୋଜନ କରାଯାଇଛି। ଅଭ୍ୟାସର ପରିଚାଳକ ବୃନ୍ଦ ଚେୟାରମ୍ୟାନ ରୂପବିଳାସ ଦାସ, ଗାୟତ୍ରୀ ପଣ୍ଡା, ନୁକିଆ ଭାସିନୀ ଜିତେନ୍ଦ୍ର ଜେନା, ଓଡି ଶାରଦା ପ୍ରଭାତଙ୍କ ଆୟୋଜିତ ଜ୍ଞାନଦାନ ଏବଂ ଜ୍ଞାନଯଜ୍ଞର ଆୟୋଜନ ଜ୍ଞାନ ଅଭ୍ୟାସର ସମ୍ପୂର୍ଣ୍ଣ ପଥ ପ୍ରଦର୍ଶନର ସୁନ୍ଦର କାମନା। ଏଥିରେ ବହୁଳ ମାତ୍ରାରେ ଲୋକ ଯୋଗଦେଇ ଜ୍ଞାନର ବାର୍ତ୍ତାକୁ ଉପଲବ୍ଧି କରିଥିଲେ। ଆଖପାଖର ସମସ୍ତ ଲୋକ ଏହି ଜ୍ଞାନଯଜ୍ଞରେ ଯୋଗଦେଇ ଶେଷରେ ପ୍ରସାଦ ସେବନ କରିଯାଇଥିଲେ। ସଭିଙ୍କ ପାଟିରେ ଜ୍ଞାନର ଚର୍ଚ୍ଚା। ଅଭ୍ୟାସର ଏହି ସୁବିଚାରକୁ ବହୁତ ଧରଣର ପ୍ରଶଂସା କରି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଦ୍ୱାରା ଆଗକୁ ବଢ଼ିବାର ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ଉପସ୍ଥିତ ନାଗା ଭାଇ ବହୁତ ମାତ୍ରାରେ ସହଯୋଗ କରିଥିଲେ। ପଦ୍ମପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।
ଦିଅନ୍ତୁ।